ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କମ୍ପ୍ୟୁଟର ଏକ ପରିଚୟ ବିଷୟର ପ୍ରଶ୍ନ ଓ ଉତ୍ତର। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିନେବା ଆସ କଥା ହେବା। ଦୈନନ୍ଦିନ ଜୀବନରେ କିଏ ଆମର ବନ୍ଧୁ ଭାବରେ ଛିଡ଼ା ହୋଇଛି? ଉତ୍ତର, କମ୍ପ୍ୟୁଟର ଆମର ବନ୍ଧୁ ଭାବରେ ଦୈନନ୍ଦିନ ଜୀବନରେ ଛିଡ଼ା ହୋଇଛି। କେଉଁ ସବୁ ସ୍ଥାନରେ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି? ଉତ୍ତର, ବିଦ୍ୟାଳୟ, ବ୍ୟାଙ୍କ, ହସ୍ପିଟାଲ, କାର୍ଯ୍ୟାଳୟ ଓ ଘରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଦାନ କ'ଣ? କମ୍ପ୍ୟୁଟର ହେଉଛି ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଦାନ। କମ୍ପ୍ୟୁଟର ଆମର କେଉଁ କାମରେ ଆସେ? କମ୍ପ୍ୟୁଟର ଆମର ପଢ଼ା, ଲେଖା, ଗଣନା ଓ ତଥ୍ୟ ସଂରକ୍ଷଣ କାମରେ ଆସେ। ତୁମେ କମ୍ପ୍ୟୁଟର ଦେଖିଛ କି? କେଉଁଠାରେ ଦେଖିଛ? ହଁ, ମୁଁ କମ୍ପ୍ୟୁଟର ଦେଖିଛି। ମୁଁ ବିଦ୍ୟାଳୟରେ କମ୍ପ୍ୟୁଟର ଦେଖିଛି। ଉତ୍ତର ଲେଖିବା। କମ୍ପ୍ୟୁଟରକୁ ଆମର ବନ୍ଧୁ ବୋଲି କାହିଁକି କହିବା? କମ୍ପ୍ୟୁଟର ଆମର ବିଭିନ୍ନ କାମକୁ ସହଜ ଓ ଶୀଘ୍ର କରିଦିଏ, ସେଥିପାଇଁ କମ୍ପ୍ୟୁଟରକୁ ଆମର ବନ୍ଧୁ ବୋଲି କୁହାଯାଏ। ବର୍ତ୍ତମାନର ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କାହିଁକି କହିବା? ବର୍ତ୍ତମାନ ସବୁ କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର ହେଉଛି, ସେଥିପାଇଁ ବର୍ତ୍ତମାନର ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କୁହାଯାଏ। କମ୍ପ୍ୟୁଟରର ଆବଶ୍ୟକତା କ'ଣ? କମ୍ପ୍ୟୁଟର ଦ୍ୱାରା କାମ ଶୀଘ୍ର ଓ ସଠିକ୍ ଭାବରେ କରାଯାଏ, ତେଣୁ କମ୍ପ୍ୟୁଟରର ଆବଶ୍ୟକତା ରହିଛି। ଆନାଲଗ କମ୍ପ୍ୟୁଟର ଦ୍ୱାରା କି କାର୍ଯ୍ୟ କରାଯାଏ? ଆନାଲଗ କମ୍ପ୍ୟୁଟର ଦ୍ୱାରା ତାପମାତ୍ରା, ଚାପ ଓ ବେଗ ପରି ମାପ କାର୍ଯ୍ୟ କରାଯାଏ। ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ଆମର କି କାମରେ ଆସେ? କମ୍ପ୍ୟୁଟର ଆମର ପଢ଼ାପଢ଼ି, ତଥ୍ୟ ସଂରକ୍ଷଣ, ଗଣନା ଓ ଯୋଗାଯୋଗ କାମରେ ଆସେ। ବାକ୍ୟ ଗଠନ କର। ଉଦ୍ଭାବନ। କମ୍ପ୍ୟୁଟର ଏକ ମହାନ ଉଦ୍ଭାବନ ଅଟେ। ବିଚିତ୍ର। ପ୍ରକୃତିର ବିଚିତ୍ର ସୌନ୍ଦର୍ଯ୍ୟ ମନକୁ ଆକର୍ଷଣ କରେ। ଆଧୁନିକ। ଆମେ ଆଧୁନିକ ଯୁଗରେ ବାସ କରୁଛୁ। କମ୍ପ୍ୟୁଟର। କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଅଟେ। ବହୁଳ। ବର୍ତ୍ତମାନ କମ୍ପ୍ୟୁଟରର ବହୁଳ ବ୍ୟବହାର ହେଉଛି। ଏବେ ଦେଖ, ବହୁ ବଚନ ଲେଖ। ମଣିଷ, ମଣିଷମାନେ। ସେ, ସେମାନେ। ଲୋକ, ଲୋକମାନେ। ମୁଁ, ଆମେ। ତୁମେ, ତୁମେମାନେ। ଏବେ ଚିନ୍ତା କରି କୁହ ଏବଂ ଲେଖ। କାର୍ଯ୍ୟ, ଗୁଣ। ଗୁଣ ହେଉଛି ସାଧୁତା, ସରଳତା, ସେବା, ଦୟା ଏବଂ କାର୍ଯ୍ୟ ହେଉଛି ଧାଇଁବା, ପଢ଼ିବା, ଭୋଜନ, ଭ୍ରମଣ। 2 ନମ୍ବର, କମ୍ପ୍ୟୁଟର ଉପକାରିତା ସମ୍ବନ୍ଧରେ 5ଟି ବାକ୍ୟ ଲେଖ। କମ୍ପ୍ୟୁଟର ଆମକୁ ସାହାଯ୍ୟ ସହଜ। କମ୍ପ୍ୟୁଟର ଆମକୁ ଆମର କାମକୁ ସହଜ କରେ। ଏହା ଶୀଘ୍ର ଗଣନା କରିଦିଏ। ଏହା ତଥ୍ୟ ସଂରକ୍ଷଣ କରି ରଖେ। ପଢ଼ାପଢ଼ିରେ କମ୍ପ୍ୟୁଟର ସାହାଯ୍ୟ କରେ। କମ୍ପ୍ୟୁଟର ସମୟ ଓ ପରିଶ୍ରମ ବଞ୍ଚାଏ। ଏବେ 3 ନମ୍ବର, ବର୍ଣ୍ଣ ଓ ମାତ୍ରା ବ୍ୟବହାର କରି ଲେଖ। କମ୍ପ୍ୟୁଟର, ଶିକ୍ଷକ, ବିଦ୍ୟାଳୟ, ପରିବାର, ସମ୍ପଦ, ନଦୀ, ଓଡ଼ିଶା, ଅକ୍ଷର, ମନ୍ଦିର, ପୁସ୍ତକ ଇତ୍ୟାଦି। ତେବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ।